ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଏଇ ଚିତ୍ତବୋଧ କାର୍ଯ୍ୟକ୍ରମ ହେଉଛି ଅପ୍ରାକୃତ ପ୍ରେମମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ଭାବ ଫଲ୍ଗୁ। ଏହି ଚିତ୍ତବୋଧ ହେଉଛି ଗୀର୍ବାଣ ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ଏକ ଲୀଳା ଗ୍ରନ୍ଥ। ଏହି ଗ୍ରନ୍ଥରେ ଯେଉଁମାନେ ଏହି ଗ୍ରନ୍ଥର ବିଷୟବସ୍ତୁକୁ ଶ୍ରବଣ କରନ୍ତି, ସେମାନେ ମୁକ୍ତି ପ୍ରାପ୍ତି ହୋଇଥାନ୍ତି। କାରଣ ଏହା ହେଉଛି ହରିବଂଶରୁ ଉଦ୍ଭୂତ ଏକ ସୁନ୍ଦର ଏବଂ ଏକ ଶାନ୍ତିପ୍ରଦ ଏବଂ ଭାବପୂର୍ଣ୍ଣ ବିଷୟବସ୍ତୁ ଚିତ୍ତବୋଧ। ଏହି ଚିତ୍ତବୋଧ କାର୍ଯ୍ୟକ୍ରମ ଭିତରେ ଆପଣମାନେ ପୂର୍ବରୁ ବହୁ କଥା ଶୁଣିଛନ୍ତି। ତେବେ ଆଜି ଆମେ ଶୁଣିବା ଗୋଟିଏ ସ୍ୱତନ୍ତ୍ର ବିଷୟବସ୍ତୁ, ସେହି ବିଷୟବସ୍ତୁର ଏକ ପରବର୍ତ୍ତୀ କ୍ରମ। ସେଥିରେ ଆମେ ଶୁଣିବା ଆଜି ମୋହନ ବେଶ ଦେଖି ଅକ୍ରୁରଙ୍କ ମତିଭ୍ରମ। ମୋହନ ବେଶ ଧାରଣ କରିଛନ୍ତି ମା ରାଧାରାଣୀ। ସେ ନିପମୂଳରେ ଅଛନ୍ତି, ଅର୍ଥାତ୍ କଦମ୍ବ ବୃକ୍ଷ ମୂଳରେ ଅଛନ୍ତି, ଏବଂ ଶ୍ରୀକୃଷ୍ଣ ରହିଛନ୍ତି ମାଧବୀଲତା କୁଞ୍ଜରେ। ଉଭୟ ଯେଉଁ ମାଧବୀଲତା କୁଞ୍ଜ ଏବଂ ନିପମୂଳ, କଦମ୍ବ ମୂଳ, ଏ ଦୁଇଟି ସ୍ଥାନରେ କୃଷ୍ଣଙ୍କୁ ଦେଖି ଅକ୍ରୁରଙ୍କର ଭାବାବେଶ ସୃଷ୍ଟି ହେଇଛି, ମତିଭ୍ରମ ସୃଷ୍ଟି ହେଇଛି। ଏ ଦୁଇ କୃଷ୍ଣଙ୍କ ଭିତରେ କିଏ ହେଉଛନ୍ତି ସତକୃଷ୍ଣ ଆଉ କିଏ ହେଉଛନ୍ତି ମାୟାକୃଷ୍ଣ? ଏଭଳି ଭାବରେ ଗୋଟିଏ ସୁନ୍ଦର ବିଷୟବସ୍ତୁର ଅବତାରଣା କରିଛନ୍ତି ଗୀର୍ବାଣ ସନ୍ଥ, ଷୋଡ଼ଶ ଶତାବ୍ଦୀର ବିଶିଷ୍ଟ ସଦ୍ଗୁରୁ ବ୍ରହ୍ମ ମହାପୁରୁଷ ଅଚ୍ୟୁତାନନ୍ଦ। ତାଙ୍କର ପ୍ରସଙ୍ଗଟି ହେଉଛି ଏଇଭଳି, ମୁଁ ପୂର୍ବରୁ ଆଲୋଚନା କରିଛି ପୂର୍ବ ଅଧ୍ୟାୟରେ। ଏ ପ୍ରସଙ୍ଗରେ ହେଉଛି ମାଧବୀଲତାର ତଳେ କୃଷ୍ଣଙ୍କୁ ନିରେଖି, ରାଧାର ମୋହିନୀ ରୂପ ନିପ ମୂଳେ ଦେଖି, ଅକ୍ରୁର ମନେ ବିଚାରେ କି ବୁଦ୍ଧି କରିବି, ୟାଙ୍କ ମଧ୍ୟେ କିଏ କୃଷ୍ଣ କେମନ୍ତେ ଚିହ୍ନିବି। ଏଇ ହେଉଛି ମତିଭ୍ରମ ପ୍ରାଥମିକ ସ୍ତରରେ ଆରମ୍ଭ ହେଇଛି। ଚିତ୍ତବୋଧର ଏଇ ଯେଉଁ ପ୍ରସଙ୍ଗ ବଡ଼ ଅପୂର୍ବ ପ୍ରସଙ୍ଗ। କାରଣ ରାଧାରାଣୀଙ୍କୁ ତ ସହଜରେ ଦେଖିଛନ୍ତି, କାରଣ ତାଙ୍କର ଏଇ ଯେଉଁ ଭାବ, ତାଙ୍କର ଏ ଯେଉଁ ଅବତାର, ତାଙ୍କର ଏ ଯେଉଁ ଲୀଳା, ଏ ଲୀଳାରେ ରାଧାରାଣୀଙ୍କ ସ୍ୱରୂପକୁ ଦର୍ଶନ କରାଯାଇଛି। କିନ୍ତୁ ରାଧାଙ୍କର କୃଷ୍ଣ ବେଶ ଧାରଣ କରିବା ଇଏ ଏକ ଅପୂର୍ବ ଏବଂ ଅନିର୍ବଚନୀୟ ପ୍ରସଙ୍ଗ, ଅନିର୍ବଚନୀୟ ସ୍ୱରୂପ, ଯାହାଙ୍କୁ କି ଅକ୍ରୁର ଦର୍ଶନ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଦର୍ଶନ କରିଛନ୍ତି ଏବଂ ଦର୍ଶନ କରିଛନ୍ତି ମନ୍ତ୍ରୀ ପ୍ରବର ଅକ୍ରୁର। ତେବେ ଅକ୍ରୁରଙ୍କର ଏଇ ଦର୍ଶନ କରିବା ଭିତରେ ନିଶ୍ଚିତ ଭାବରେ ଯେଉଁ ମତିଭ୍ରମ ଘଟିଛି, କାରଣ କିଏ ହେଉଛନ୍ତି ସତକୃଷ୍ଣ ଆଉ କିଏ ହେଉଛନ୍ତି ମାୟାକୃଷ୍ଣ। ସତକୃଷ୍ଣ ମାୟାକୃଷ୍ଣଙ୍କ ବ୍ୟତୀତ ଆଉ ଗୋଟିଏ ସ୍ୱରୂପ ମଧ୍ୟ ପ୍ରଦର୍ଶିତ ହେଇଛି, ଦୁଇଟି ସ୍ୱରୂପ। ଗୋଟିଏ ହେଉଛି ବଳରାମଙ୍କର ସ୍ୱରୂପ, ବଳରାମ ଦେଖା ଦେଇ ଦର୍ଶନ ଦେଇଛନ୍ତି ଏବଂ ଦର୍ଶନ ଦେଇଛନ୍ତି ମଧ୍ୟ ସମସ୍ତ ଗୋପୀ ଗୋପାଳ। ମହାପୁରୁଷ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା, ଅଛନ୍ତି କଦମ୍ବ ମୂଳେ କୃଷ୍ଣ ବିଜେ କରି, ପୁଣି ଲତା ତଳେ ସେହୁ ବଜାନ୍ତି ମୁରଲୀ। ଉଭୟ ମୁରଲୀ ବଜାଉଛନ୍ତି। ଏପଟେ ରାଧାରାଣୀ ମୁରଲୀ ବାଦନ କରୁଛନ୍ତି ଏବଂ ସେପଟେ ମଧ୍ୟ ଶ୍ରୀକୃଷ୍ଣ ମୁରଲୀ ବାଦନ କରୁଛନ୍ତି। ଏମନ୍ତ ବିଚାରି ଦେଲା ଗୋଷ୍ଠକୁ ଅନାଇ, ଦେଖିଲା ଗୋପାଳ ଛନ୍ତି କୃଷ୍ଣ ରୂପ ବହି। ପ୍ରିୟ ଦର୍ଶକ ବୃନ୍ଦ, କେବଳ ରାଧାରାଣୀ କୃଷ୍ଣ ରୂପ ହିଁ ନାହାନ୍ତି ଏବଂ କୃଷ୍ଣ ରୂପ ତ ସ୍ୱୟଂ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି, ତାଙ୍କ ସହିତ ମଧ୍ୟ ଯେଉଁମାନେ ଯେଉଁ ଗୋପାଳ ବାଳକମାନେ ଥିଲେ ସମସ୍ତେ ମଧ୍ୟ ଶ୍ରୀକୃଷ୍ଣ ରୂପ ଧାରଣ କରିଛନ୍ତି। ଏହା ସ୍ୱାଭାବିକ କଥା। ଯେତେବେଳେ ଚତୁଃପାର୍ଶ୍ୱ କୃଷ୍ଣମୟ, ରାଧାରାଣୀ କୃଷ୍ଣମୟ, ଶ୍ରୀକୃଷ୍ଣ ବି କୃଷ୍ଣ ଏବଂ ଗୋପାଳ ବାଳକମାନେ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କର ରୂପ ଧାରଣ କରିଛନ୍ତି। କେବଳ ବଳରାମ ଧବଳ ମୂର୍ତ୍ତି ଧାରଣ କରିଛନ୍ତି।
ବଳରାମ ଧବଳ ମୂର୍ତ୍ତି ଧାରଣ କରି ଧେନୁମାନଙ୍କ ପାଖରେ ରହିଛନ୍ତି। ଏ ପ୍ରସଙ୍ଗ ମଧ୍ୟ ଆମେ ଆଲୋଚନା ପୂର୍ବରୁ କରିଛେ। ଏବେ ଆଜି ଦେଖିବା କିଭଳି ଭାବରେ ଯେଉଁ ଶ୍ରୀକୃଷ୍ଣଙ୍କର ଏବଂ ରାଧାରାଣୀଙ୍କର ଏବଂ ଗୋପାଳ ବାଳକମାନଙ୍କର ଯେଉଁ କୃଷ୍ଣମୂର୍ତ୍ତି, ଏଇ କୃଷ୍ଣମୂର୍ତ୍ତିକୁ ଦର୍ଶନ କରି ଭକ୍ତ ପ୍ରବର ଅକ୍ରୁରଙ୍କର ମତିରେ ମନରେ ମାୟା ସନ୍ଦେହ ସୃଷ୍ଟି ହେଇଛି, ତାଙ୍କର ମତିଭ୍ରମ ଘଟିଛି। ଅର୍ଥାତ୍ କାହାଙ୍କ ପାଖରେ ସେ ତାଙ୍କର ସ୍ୟନ୍ଦନୀ, ତାଙ୍କର ବାର୍ତ୍ତା ପ୍ରଦାନ କରିବେ? କଂସ ଯେଉଁ ଉଦନ୍ତ ଦେଇଛନ୍ତି, କଂସ ଯେଉଁ ଚିଟାଉ ପଠେଇଛନ୍ତି, ତାକୁ ତ ନନ୍ଦ ଘରେ ଦେଇଦେବି, କିନ୍ତୁ ଭଗବାନ କୃଷ୍ଣଙ୍କ ପାଖରେ ମୁଁ କେଉଁ ବାର୍ତ୍ତା ପଠେଇବି? ଏଇଥିପାଇଁ ତାଙ୍କ ଭିତରେ ଆଶଙ୍କା ସୃଷ୍ଟି ହେଇଛି, ସନ୍ଦେହ ସୃଷ୍ଟି ହେଇଛି, ଫଳରେ ମତିଭ୍ରମ ସୃଷ୍ଟି ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ମତିଭ୍ରମ ସୃଷ୍ଟି ହେବାର କାରଣ ହେଉଛି ରାଧାରାଣୀ କୃଷ୍ଣ ବେଶ, କୃଷ୍ଣ କୃଷ୍ଣ ବେଶରେ ଏବଂ ଗୋପାଳ ବାଳକମାନେ ମଧ୍ୟ କୃଷ୍ଣ ବେଶରେ। ଦେଖିବା କିଭଳି ଭାବରେ ମହାପୁରୁଷ ରଚନା କରିଛନ୍ତି ତାଙ୍କର ପଦରେ। ମାଧବୀର ତଳେ କୃଷ୍ଣ ନୀପ ମୂଳେ କୃଷ୍ଣ, ପୁଣି ଦେଖି ଅଛି ଧେନୁ ଚରାନ୍ତି ଶ୍ରୀକୃଷ୍ଣ। ଧେନୁମାନଙ୍କ ପଛରେ ମଧ୍ୟ ଶ୍ରୀକୃଷ୍ଣ ଅଛନ୍ତି, ଅର୍ଥାତ୍ ଗୋପାଳ ବାଳକମାନେ ମଧ୍ୟ ଶ୍ରୀକୃଷ୍ଣ ରୂପ ଧାରଣ କରିଛନ୍ତି। କେବଳ ଦେଖିଛି ଯାର ମୂରତି ଧବଳ, ଶିରେ ସପ୍ତ ଫେଣି ସାଜେ ଶ୍ରୀଭୁଜେ ମୁସଳ। ଆମେ ପୂର୍ବରୁ ମଧ୍ୟ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ ପ୍ରିୟ ଦର୍ଶକ ବନ୍ଧୁ, କେବଳ ଧବଳ ମୂର୍ତ୍ତି ଧାରଣ କରି ଏବଂ ସପ୍ତ ଫେଣି ସର୍ପ ଶିରରେ ଧାରଣ କରି ଏବଂ ଶ୍ରୀକନ୍ଧରେ ମୁସଳ ଧାରଣ କରି, ଅର୍ଥାତ୍ କି ମୁସଳ ନା ଯେଉଁ ଲଙ୍ଗଳ, ମୁସଳ ଲଙ୍ଗଳ ଧରି ବିରାଜମାନ କରିଛନ୍ତି ବଳରାମ। ତାପରେ କୁହାଯାଇଛି ଯେ ସେହି ସିନା କାମ ପାଳ ରୋହିଣୀ ନନ୍ଦନ, ଆଉ ସେ ଅଛନ୍ତି ଯେତେ ସକଳେ ସମାନ। ଆଉ ସମସ୍ତେ ସମାନ, କିନ୍ତୁ କେବଳ ଜଣିଏ ଯିଏ ହେଉଛନ୍ତି ବଳରାମ ଧବଳ ମୂର୍ତ୍ତି ଧାରଣ କରିଛନ୍ତି, ଶିରରେ ସପ୍ତ ଫେଣି ଶୋଭା ପାଉଛି ଏବଂ ଶ୍ରୀଭୁଜରେ ମୁସଳ ଧାରଣ କରିଥିବା ଏଇ ଧବଳାଙ୍ଗ ହେଉଛନ୍ତି ବଳରାମ। କିନ୍ତୁ ରାଧାରାଣୀ ହେଉଛନ୍ତି ଶ୍ରୀକୃଷ୍ଣ, କୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ଗୋପାଳ ବାଳକମାନେ ମଧ୍ୟ ହେଉଛନ୍ତି ଶ୍ରୀକୃଷ୍ଣ। କିପରି ଭାବରେ ଆସନ୍ତୁ ଦେଖିବା ସେ ସମ୍ପର୍କରେ କ'ଣ ବର୍ଣ୍ଣନା ଅଛି। ସର୍ବେ ଚତୁର୍ଭୁଜଧାରୀ ଘନ ନୀଳକାନ୍ତି, ତେଜମୟ ଦିଶନ୍ତି ସେ ସବୁରି ମୂରତି। ଏବଂ କାହାକୁ ଚିହ୍ନିବି ଏବେ କୃଷ୍ଣ ବୋଲି କରି, ମାତ୍ରକ ଶୁଣିଛି କୃଷ୍ଣ ସଦା ବଂଶୀଧାରୀ। ବଡ଼ ବ୍ୟାକୁଳ ପରିସ୍ଥିତି, ବଡ଼ ମାୟାଚ୍ଛନ୍ନ ପରିସ୍ଥିତି ଅକ୍ରୁରଙ୍କ ସାମ୍ନାରେ। ପରୀକ୍ଷା କରୁଛନ୍ତି ଭଗବାନ, ଇଏ କିଭଳି ଭାବରେ ନିର୍ଦ୍ଦିଷ୍ଟ ଭାବରେ ମୋରି ପାଖକୁ ଆସୁଛି ବା ମୋରି କଥା ମୋ ପାଖରେ ତାର ସ୍ୟନ୍ଦନୀ, ତାର ବାର୍ତ୍ତା ପ୍ରବେଶ କରାଉଛି। କ'ଣ ଘଟଣା ଘଟିଛି ନା ଯେତେ ଦର୍ଶନ କରୁ ସମସ୍ତେ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ତୃଷାର୍ତ କାକ ଆସି ପହଞ୍ଚିଲା, ଉଡ଼ି ଉଡ଼ି ବଡ଼ କ୍ଳାନ୍ତ ଅବସ୍ଥାରେ, ଏଇ ପୁରୁଷୋତ୍ତମ କ୍ଷେତ୍ରରେ କାକ, କ୍ଳାନ୍ତ କାକ ପଡ଼ିବା ମାତ୍ରେ ଚତୁର୍ଭୁଜ ରୂପ ଧାରଣ କରିଥିଲା। ଏହି ଚତୁର୍ଭୁଜ ରୂପ ଧାରଣ କରିଥିବା କାକ କେବଳ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଘଟିଥିଲା ଏବଂ ଏଇଭଳି ଗୋଟିଏ ସ୍ୱରୂପ ମଧ୍ୟ ଘଟଣା ଘଟିଥିଲା ବୃନ୍ଦାବନରେ। କାରଣ ଅକ୍ରୁର ଆସିଛନ୍ତି ବୃନ୍ଦାବନକୁ ଏବଂ ବୃନ୍ଦାବନରେ ଦର୍ଶନ କରୁଛନ୍ତି ଭଗବାନ କୃଷ୍ଣଙ୍କୁ ଏବଂ ଦର୍ଶନ କରୁଛନ୍ତି ମା ରାଧାରାଣୀଙ୍କୁ କୃଷ୍ଣ ବେଶରେ ଏବଂ ଦର୍ଶନ କରୁଛନ୍ତି ଚତୁର୍ଭୁଜ ଧାରଣ କରିଥିବା ଗୋପାଳମାନଙ୍କୁ। ଏଭଳି ଗୋଟିଏ ବିଡ଼ମ୍ବିତ ପରିସ୍ଥିତି ପହଞ୍ଚିଛି। ମହାପୁରୁଷ ଲେଖୁଛନ୍ତି, କାହାକୁ ଚିହ୍ନିବେ ଏବେ କୃଷ୍ଣ ବୋଲି କରି? କାହାକୁ ଚିହ୍ନିବେ? ସବୁ ସମସ୍ତେ ଶ୍ରୀକୃଷ୍ଣ। ଏବଂ ମାତ୍ରକ ଶୁଣିଛି କୃଷ୍ଣ ସଦା ବଂଶୀଧାରୀ। ଏବେ ପଥ ପରିଷ୍କାର ହେଇଯାଇଛି ଅକ୍ରୁରଙ୍କର। ସେ ମନେ ମନେ ଭାବୁଛନ୍ତି, ମୁଁ ଶୁଣିଛି ଯେ ଭଗବାନ ଶ୍ରୀକୃଷ୍ଣ ଗୋପରେ ବା ବୃନ୍ଦାବନରେ ବଂଶୀଧାରୀ ବୋଲି, ତେଣୁକରି ଯାହାଙ୍କ ହାତରେ ବଂଶୀ ଥିବେ, ଏଇ ବଂଶୀ ଥିବାଙ୍କୁ ମୁଁ ଶ୍ରୀକୃଷ୍ଣ ବୋଲି ଚିହ୍ନିବି। ଏଇ ହେଉଛି ତାଙ୍କର ପ୍ରଥମ ସଂଶୟମୁକ୍ତ ପରିସ୍ଥିତି, ପ୍ରଶ୍ନର ଉତ୍ତର। ସେଥିପାଇଁ କହିଲେ, କାହାକୁ ଚିହ୍ନିବି ଏବେ କୃଷ୍ଣ ବୋଲି କରି, ମାତ୍ରକ ଶୁଣିଛି କୃଷ୍ଣ ନାମ ବଂଶୀଧାରୀ।
କୃଷ୍ଣଙ୍କର ଅନ୍ୟ ନାମ ମଧ୍ୟ ହେଉଛି ବଂଶୀଧାରୀ ବୋଲି ସେ ଶୁଣିଛନ୍ତି। ଆଗକୁ ଦେଖିବା ମହାପୁରୁଷ ଅଚ୍ୟୁତାନନ୍ଦ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି, ତେବେ ଦୁଇ ଜଣ ଏଥେ ଛନ୍ତି ବଂଶୀଧର, ଜଣେ ନିପ ମୂଳେ ଜଣେ ମାଧବୀର ତଳ, କଦମ୍ବ ମୂଳରେ ଯେହୁ କରେ ବଂଶୀ ଧ୍ୱନି, ତାପରି ସୁନ୍ଦର ଦେଖି ନଥିଲା ନୟନ। କଦମ୍ବ ମୂଳରେ ଯେହୁଁ କରେ ବଂଶୀ ସ୍ୱନ, ତାପରି ସୁନ୍ଦର ଦେଖି ନଥିଲା ନୟନ। ମହାପୁରୁଷ ରଚନା କରୁଛନ୍ତି ଯେ ଯେଉଁ ପ୍ରସଙ୍ଗଟି, ଯେଉଁ ପଥ ପରିଷ୍କାର ହୋଇଥିଲା ବୋଲି ବିଚାର କରୁଥିଲେ ଅକ୍ରୁର, ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ବୃନ୍ଦାବନରେ ବା ଗୋପରେ ବଂଶୀଧାରୀ। ଯଦି ଯାହା ହାତରେ ବଂଶୀ ଥିବ, ସେହି ବଂଶୀ ଧରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ବା ସେହି ପରମାତ୍ମା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏ କଥା ବିଚାର କରି ଯେତେବେଳେ ରଥ ଉପରୁ ଅକ୍ରୁର ଲକ୍ଷ୍ୟ କରୁଛନ୍ତି, ଦେଖିଲେ ଦୁଇ ଜଣ ବଂଶୀ ଧାରଣ କରିଛନ୍ତି। ଗୋପାଳ ବାଳକମାନେ ତ କୃଷ୍ଣ ରୂପ ଧାରଣ କରିଛନ୍ତି, ମସ୍ତକରେ ମୟୂର ପକ୍ଷୀ ଅଛି ଏବଂ ବର୍ଣ୍ଣ, ଦେହ ଏବଂ ପୋଷାକ ପରିଚ୍ଛଦ ସବୁକିଛି ମଧ୍ୟ ଏକା ପରି। କିନ୍ତୁ ବଂଶୀଧାରୀ କହିଲେ ଦୁଇ ଜଣଙ୍କ ହାତରେ ବଂଶୀ ଅଛି। ଜଣେ ହେଉଛନ୍ତି ଭଗବାନ କୃଷ୍ଣଙ୍କର, କୃଷ୍ଣ ହେଉଛନ୍ତି ବଂଶୀଧାରୀ ଏବଂ ସେ ମାଧବୀଲତାର କୁଞ୍ଜ ମୂଳେ ଠିଆ ହେଇଛନ୍ତି, ଏବଂ ଆଉ ଜଣେ ହେଉଛନ୍ତି ବଂଶୀଧାରୀ, ବଂଶୀ ମଧ୍ୟ ଧାରଣ କରିଛନ୍ତି, ସେ ନିପ ମୂଳରେ ଠିଆ ହେଇଛନ୍ତି। ନିପ କହିଲେ କଦମ୍ବ ବୃକ୍ଷ, କଦମ୍ବ ବୃକ୍ଷ ମୂଳରେ ଠିଆ ହେଇଛନ୍ତି। ପୁଣି ସଂଶୟ ସୃଷ୍ଟି ହେଲା, କହିଲେ ଇଏ ଦୁଇ ଜଣ ଭିତରେ ମୁଁ କାହାକୁ ଚିହ୍ନିବି? ମୁଁ ଜାଣିଛି ଭଗବାନ ବଂଶୀଧାରୀ, ଏହା ତ ଠିକ୍, କିନ୍ତୁ ଦୁଇ ଜଣ ବଂଶୀ ଧାରଣ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଦୁଇ ଜଣଙ୍କ ମଧ୍ୟରୁ କାହାଙ୍କୁ ସେ ଚିହ୍ନିବେ? ଇଏ ଠିକ୍ କୃଷ୍ଣ ଏବଂ ମାୟାବୀ କୃଷ୍ଣ। ପୁଣି ମନରେ ସଂଶୟ ଆସିଲା ପରେ କୁହାଯାଇଛି, କଦମ୍ବ ମୂଳର ଯେହୁ କରେ, କଦମ୍ବ ମୂଳରେ ଯେହୁଁ କରେ ବଂଶୀ ସ୍ୱନ, ତାପରି ସୁନ୍ଦର ଦେଖି ନଥିଲା ନୟନ। ଭାବ ବିହ୍ୱଳ ହେଇଯାଉଛନ୍ତି, କହିଲେ କୃଷ୍ଣଙ୍କୁ ତ ଦର୍ଶନ କଲିଣି, ତେବେ ତ ଦେଖିଲି କୃଷ୍ଣମୟ ହେଉଛି ବୃନ୍ଦାବନ, ତେବେ ନିପ ମୂଳରେ ଅର୍ଥାତ୍ କଦମ୍ବ ବୃକ୍ଷ ମୂଳରେ ଯେଉଁ କୃଷ୍ଣ ଦଣ୍ଡାୟମାନ ହେଇଛନ୍ତି ତ୍ରିଭଙ୍ଗୀ ଠାଣିରେ ବଂଶୀ ଧାରଣ କରି, ବଡ଼ ମନମୋହନ ସ୍ୱରୂପ, ବଡ଼ ମନମୋହନ ସ୍ୱରୂପ। କଦମ୍ବ ମୂଳରେ ଯେହୁ କରେ ବଂଶୀ ସୋନ, ତାପରି ସୁନ୍ଦର ଦେଖି ନଥିଲା ନୟନ। ତପତ କାଞ୍ଚନ ଜିଣି ଗୌର ରୂପଧାରୀ, ଶୁଣିଛି ଶ୍ରୀକୃଷ୍ଣ କାନ୍ତି ନୀଳଘନ ପରି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ସଂଶୟ ମୁକ୍ତ ହେଉଛି ଆଉ ଗୋଟେ ଦ୍ୱିତୀୟ ପାହାଚରେ। ଅର୍ଥାତ୍ ସେ କହୁଛନ୍ତି, ଅକ୍ରୁର ଭାବୁଛନ୍ତି ଯେ ମୁଁ ଦେଖୁଛି ଯାହାଙ୍କୁ ନିପ ମୂଳରେ ଠିଆ ହେଇଛନ୍ତି, ସେ ହେଉଛନ୍ତି ତପ୍ତ କାଞ୍ଚନ ଗୌରାଙ୍ଗୀ। ସେ ହେଉଛି ତପ୍ତ କାଞ୍ଚନ। ତପ୍ତ କହିଲେ ଉତ୍ତପ୍ତ ହେଇଥିବା, ଯେମିତି ବଣିଆ ତାର ଉମେଇରେ ସୁନାକୁ ଦେଇକରି ତାକୁ ଉତ୍ତପ୍ତ କରେଇକିରି ତରଳ କରିଦେଇଥାଏ, ଏ ହେଉଛି ତପ୍ତ ହେଇଥିବା କାଞ୍ଚନ କହିଲେ ସୁନା, ଅର୍ଥାତ୍ ଆଉଟା ସୁନା ପରି ସ୍ୱରୂପ ଦେଖାଯାଉଛନ୍ତି ଯିଏ ନିପମୂଳରେ ଠିଆ ହେଇଛନ୍ତି। ନିପମୂଳରେ ଠିଆ ହେଇଥିବା ଯେଉଁ କୃଷ୍ଣ ଯେଉଁ ରୂପ ଧାରଣ କରିଛନ୍ତି, ସିଏ ତପ୍ତ କାଞ୍ଚନ ଜିଣି, ଉତ୍ତପ୍ତ କାଞ୍ଚନ ଅର୍ଥାତ୍ ସୁନା, ଆଉଟା ସୁନା ଠାରୁ ମଧ୍ୟ ଅଧିକ ଜାଜଲ୍ୟମାନ, ଅଧିକ ସୁନ୍ଦର ଦେଖାଯାଉଛନ୍ତି। ଚତୁର୍ଦିଗକୁ ବଡ଼ ତାଙ୍କର ଜ୍ୟୋତିରେ ଉଦ୍ଭାସିତ କରିଦେଉଛନ୍ତି। ସେଇ ହେଉଛନ୍ତି ଏଇ ରୂପ ଧାରଣ କରିଥିବା ଗୌରାଙ୍ଗୀ ବା ଗୌରବର୍ଣ୍ଣର ଶ୍ରୀକୃଷ୍ଣ। ଆଉ ଅନ୍ୟ ପାଖରେ ମାଧବୀଲତା କୁଞ୍ଜରେ ଦେଖୁଛି ସେ କୃଷ୍ଣ, ସେ ହେଉଛନ୍ତି କିପରି ନା ନୀଳ ଘନ ପରି ସୁନ୍ଦର ଦେଖାଯାଉଛନ୍ତି, ନୀଳ ଘନ ପରି, ଅର୍ଥାତ୍ କଳା କୃଷ୍ଣ, ଅର୍ଥାତ୍ କାଳିଆ କୃଷ୍ଣ। ଏପଟେ କାଳିଆ କୃଷ୍ଣ, ସେପଟେ ସୁବର୍ଣ୍ଣ କୃଷ୍ଣ, ଦୁଇ ଜଣ କୃଷ୍ଣକୁ ଦେଖିଛନ୍ତି। ବଡ଼ ସୁନ୍ଦର ଭାବରେ ଏଠି ଗୋଟେ ପ୍ରସଙ୍ଗର ମନେ ପଡ଼ୁଛି ଦର୍ଶକ ବନ୍ଧୁ, ଅଭିମନ୍ୟୁ ସାମନ୍ତ ସିଂହାର ରଚନା କରିଛନ୍ତି ଏଇ କାଳିଆ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ। ରାଧାରାଣୀ ଏ କାଳିଆ ବର୍ଣ୍ଣ ଉପରେ ବଡ଼ ଭାବ ବ୍ୟକ୍ତ କରିଛନ୍ତି, କାରଣ ଭାବମୟୀ ହେଉଛନ୍ତି ରାଧାରାଣୀ।
ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ପ୍ରସଙ୍ଗଟି ଅଛି ଏଇଭଳି: କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର, ଦେଖି ନବଘନ ତାର ଅପଘନ ପୁଲକି ହୁଅଇ ଥରହର, ଘନ ସୁନ୍ଦର ହେ ଯମୁନା ଯିବାକୁ ତର ତର, ଏ ଅତି ଅପୂର୍ବ କଜଳରେ ଚିତ୍ର ଲେଖି ଚୁମ୍ବ ଦିଏ ବାର ବାର, ଘନ ସୁନ୍ଦର ହେ ଯମୁନା ଯିବାକୁ ତର ତର। ଅର୍ଥାତ୍ ରାଧାରାଣୀ ଯମୁନାକୁ ବାରମ୍ବାର କାହିଁକି ଆସିବା ପାଇଁ ଏତେ ବ୍ୟସ୍ତ ବିବ୍ରତ ହେଇଯାନ୍ତି, ବ୍ୟଗ୍ର ହୁଅନ୍ତି ନା କେବଳ କାଳିଆ କୃଷ୍ଣଙ୍କୁ ଟିକେ ଦେଖିବା ପାଇଁ। ଠିକ୍ ତଦନୁରୂପ ଅକ୍ରୁର ଦେଖୁଛନ୍ତି ଗୋଟିଏ ପଟେ ଆଉଟା ସୁନା ପରି ତପ୍ତ ଜ୍ୟୋତିର୍ମୟ ଗୌରବର୍ଣ୍ଣା ରାଧାରାଣୀ ବା ଗୌରବର୍ଣ୍ଣା ଶ୍ରୀକୃଷ୍ଣ, ଗୌରବର୍ଣ୍ଣଯୁକ୍ତ ଶ୍ରୀକୃଷ୍ଣ, ଆଉ ଗୋଟେ ପଟେ ଅଛନ୍ତି ନୀଳ ଘନ ପରି, ନେଳିଆ ଘନ ପରି, ନୀଳ ଘନ ପରି ଶ୍ରୀକୃଷ୍ଣ। ମାଧବୀଲତାର ତଳେ ଯେହୁଛନ୍ତି ରହି, ଚିକଣ କାଳିଆ ରୂପ ତାହାଙ୍କ ଅଟଇ। ସେ କେମିତି କାଳା, ଏ ଯେଉଁ ନବଘନ, ଏ ଯେଉଁ ନୀଳଘନ ପରି ଯେଉଁ ସ୍ୱରୂପ ବା ବର୍ଣ୍ଣ, ଏ କିପରି ଭାବରେ ନା ସେ ହେଉଛନ୍ତି ଚିକଣ କାଳିଆ। ଚିକଣ କାଳିଆ, କାଳିଆ ତ କାଳିଆ, ପୁଣି ଚିକଣ କାଳିଆ, ଅର୍ଥାତ୍ ଅତି ସ୍ପଷ୍ଟ ଘଞ୍ଚ ସଘନ କାଳିଆ ହେଉଛନ୍ତି ଭଗବାନ କୃଷ୍ଣଙ୍କର ବର୍ଣ୍ଣ। ସାଲବେଗ ମଧ୍ୟ ସୁନ୍ଦର ଭାବରେ ଏଇ ଯେଉଁ ଚିକଣ କାଳିଆ ଉପରେ ଲେଖିଛନ୍ତି, ତାଙ୍କର ଲେଖନୀ ଚାଳନା କରିଛନ୍ତି। ସେ ଲେଖିଛନ୍ତି ସେ ଗୀତଟି ଯାହା ମନେ ପଡ଼ୁଛି ଆପଣମାନଙ୍କ ପାଖରେ ମୁଁ ତାକୁ ପ୍ରକାଶ କରୁଛି। ସେ ତ ଚିକଣ କାଳିଆ କାହା ପୁଅ ଗୋ କହ କହ, ସେ ତ ଚିକଣ କାଳିଆ ପୁଅ କାହା ଗୋ କହ କହ, ସେ ତ କଦମ୍ବ ମୂଳିଆ କାହା ପୁଅ ଗୋ କହ କହ, ସେ ତ କାଇଁଚ ମାଳିଆ, ସେ ତ ଚିକଣ କାଳିଆ, ସେ ତ କଦମ୍ବ ମୂଳିଆ କାହା ପୁଅ ଗୋ କହ କହ। ଇଏ ହେଉଛି ସାଲବେଗଙ୍କ ରଚନାରେ ଭଗବାନ କୃଷ୍ଣଙ୍କ ସମ୍ପର୍କରେ ସମସ୍ତଙ୍କ ଲେଖନୀ ବଡ଼ ଚଳଚଞ୍ଚଳ ହେଇ ଉଠିଛି। ଏହି ପ୍ରସଙ୍ଗର ଅଧିକ ସୁନ୍ଦର ଆଉ ସାବଲ୍ୟ କରିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ରଚନା କରିଛନ୍ତି ଦୁଇଟି ଚରିତ୍ରର କଥା। ଗୋଟିଏ ହେଉଛନ୍ତି ଜଣେ ଦେଖାଯାଉଛନ୍ତି ତପ୍ତ କାଞ୍ଚନ ସ୍ୱରୂପ, ଆଉ ଜଣେ ଦେଖାଯାଉଛନ୍ତି କାଳିଆ ରୂପ। ଏ କାଳିଆ ରୂପ ସମ୍ପର୍କରେ ଅଭିମନ୍ୟୁ ସାମନ୍ତ ସିଂହାର ଠାରୁ ଆରମ୍ଭ କରି ସାଲବେଗଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଚିକ୍କଣ କାଳିଆ ରୂପର ବନ୍ଦନା କରିଛନ୍ତି। ଏଇଥିପାଇଁ କୁହାଯାଇଛି ଶ୍ରୀକୃଷ୍ଣଙ୍କ ରୂପ ବର୍ଣ୍ଣନା ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, କୋଟି ଚନ୍ଦ୍ର ଜିଣି ମୁଖ ଦିଶଇ ସୁନ୍ଦର, ଆଜାନୁଲମ୍ବିତ ବାହୁ କିବା ମନୋହର। କୋଟି ଚନ୍ଦ୍ର ଜିଣି ମୁଖ ଦିଶଇ ସୁନ୍ଦର, ଆଜାନୁଲମ୍ବିତ ବାହୁ କିବା ମନୋହର। ଆଜାନୁଲମ୍ବିତ ବାହୁ, ନିପମୂଳରେ ଠିଆ ହେଇଥିବା ଭଗବାନ କୃଷ୍ଣଙ୍କର ବାହୁ ସମ୍ପର୍କରେ ପ୍ରଥମେ ଗ୍ରୀବାଣ ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଆଜାନୁଲମ୍ବିତ ବାହୁ, ତାଙ୍କର ରୂପ ବର୍ଣ୍ଣନା କରାଯାଉଛି। ଏବଂ ତାଙ୍କର ମୁଖ କୋଟି ଚନ୍ଦ୍ରମାକୁ ଜିଣି, ଅର୍ଥାତ୍ କୋଟିଏ ଚନ୍ଦ୍ରମା ଏକାଠି ହେଲେ ଯେଭଳି ସୌନ୍ଦର୍ଯ୍ୟ ବା ଆଭା ସୃଷ୍ଟି ହେବ, ସେହି ଆଭାଠାରୁ ଅଧିକ ସୌନ୍ଦର୍ଯ୍ୟ ଦେଖାଯାଉଛନ୍ତି କୃଷ୍ଣଚନ୍ଦ୍ର। ଏବଂ କି ବିଶାଳ ବକ୍ଷସ୍ଥଳ ରତ୍ନମାଳେ ପୁରୀ, ଆଉ କେକି ପୁଚ୍ଛ ବାଙ୍କ ଚୂଳ ଦିଶେ କି ମାଧୁରୀ। ଗୋଟିଏ କଥା କୁହାହେଇଛି ମୁଖଚନ୍ଦ୍ରମା ସମ୍ପର୍କରେ। ମୁଖଚନ୍ଦ୍ରମା କୋଟିଏ ଚନ୍ଦ୍ର ଠାରୁ ମଧ୍ୟ ଅଧିକ ଜାଜୁଲ୍ୟମାନ ଏବଂ ଅନ୍ୟ ପାର୍ଶ୍ୱରେ ମଧ୍ୟ ଆଜାନୁଲମ୍ବିତ ବାହୁ। ତତ୍ପରେ କୁହାଯାଇଛି ତାଙ୍କର ବକ୍ଷଦେଶ ବିଶାଳ ବକ୍ଷ, କି ବିଶାଳ ବୃକ୍ଷ ବୋଲି କୁହାଯାଇଛି ଏବଂ ସେହି ବକ୍ଷ ଦେଶରେ ସେ ଧାରଣ କରିଛନ୍ତି ରତ୍ନମାଳ। ତତ୍ପରେ କୁହାହେଇଛି ମସ୍ତକରେ ଧାରଣ କରିଛନ୍ତି କେକି ପୁଚ୍ଛ, ଅର୍ଥାତ୍ ମୟୂରର ପୁଚ୍ଛ ଧାରଣ କରିଛନ୍ତି ଏବଂ ବାଙ୍କ ଚୂଳ ହେଇଛି, ଦକ୍ଷିଣ ଭାଗକୁ ଟିକିଏ ଢଳିକିରି ଅଛି। ବାଙ୍କ ଚୂଳିଆ ବେଶ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାରଣ ହୁଅନ୍ତି। ବାଙ୍କ ଚୂଳ ଦିଶେ କି ମନୋହର ବୋଲି କୁହାଯାଇଛି।
ଏହି ବେଶ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଅଛି। କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତಂ କଣ୍ଠେ ସ୍ତୁ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଶ୍ରୀ ଗୋପାଳ ଚୂଡ଼ାମଣି ଭଗବାନ କୃଷ୍ଣଚନ୍ଦ୍ରଙ୍କର ସ୍ୱରୂପ ବର୍ଣ୍ଣନା ହେଲାବେଳେ, ରୂପ ବର୍ଣ୍ଣନା ହେଲାବେଳେ ବୈଷ୍ଣବମାନେ, ଭାରତବର୍ଷର ସମସ୍ତ ବୈଷ୍ଣବୀୟ ଯେତେ ଭକ୍ତ ସନ୍ଥ ଅଛନ୍ତି, ଏଇ କସ୍ତୁରୀ ତିଳକମ ଲଲାଟ ପଟଳେ ଗାଇ ତାଙ୍କର ସ୍ତୁତି ନିବେଦନ କରନ୍ତି ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ। ବକ୍ଷସ୍ଥଳେ କୁହାଯାଇଛି ଯେ କ'ଣ କୁହାଯାଇଛି ନା, ଏଇ ବର୍ଣ୍ଣନା ଭିତରେ କୁହାଯାଇଛି ଯେ ସେ କୌସ୍ତୁଭ ଧାରଣ କରିଛନ୍ତି, କୌସ୍ତୁଭ ରତ୍ନ ହାର ଧାରଣ କରିଛନ୍ତି, ଲଲାଟରେ ଏବଂ କସ୍ତୁରୀର ତିଳକ ଧାରଣ କରିଛନ୍ତି ଏବଂ ନାସାଗ୍ରରେ ଗଜମୌକ୍ତିକଙ୍କ ଧାରଣ କରିଛନ୍ତି ଏବଂ ସର୍ବାଙ୍ଗ ହରିଚନ୍ଦନ ବିଲେପିତ ହୋଇଛନ୍ତି ଭଗବାନ କୃଷ୍ଣ। ଏହି ଯେଉଁ ମାଧୁର୍ଯ୍ୟମୟ ବର୍ଣ୍ଣନା ଅତି ସରଳ, ସାବଲୀଳ ଏବଂ ସ୍ୱାଭାବିକ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ରଚନା କରିଛନ୍ତି। ଷୋଡ଼ଶ ଶତାବ୍ଦୀରେ ଏଭଳି ପଦ ସଂଯୋଜନା ଦେଇଛନ୍ତି। କହିଛନ୍ତି କ'ଣ ନା, ରାଧେ ରାଧେ ବୋଲି ସେ ଯେ କରେ ବଂଶୀ ସ୍ୱନ, ଉଛୁଳେ ଯମୁନା ନଈ କମ୍ପେ ବୃନ୍ଦାବନ। ମହାପୁରୁଷ କହୁଛନ୍ତି ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ବର୍ଣ୍ଣନା ସହିତ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ବଂଶୀରୁ କ'ଣ ସୃଷ୍ଟି ହେଉଛି। ଏପଟେ ଗୋଟିଏ ପାର୍ଶ୍ୱରେ ରାଧାରାଣୀ ଚାହୁଁଛନ୍ତି ତାଙ୍କର ମୁରଲୀରେ ବାଦନ କରିବା ପାଇଁ, ଧ୍ୱନି ତୋଳିବା ପାଇଁ, କୃଷ୍ଣ କୃଷ୍ଣ କହିବା ପାଇଁ। ଅପର ପାର୍ଶ୍ୱରେ ମାଧବୀଲତା କୁଞ୍ଜରେ ଭଗବାନ କୃଷ୍ଣ ତାଙ୍କର ବଂଶୀରେ, ତାଙ୍କର ମୁରଲୀରେ ନିନାଦ କରୁଛନ୍ତି ରାଧେ ରାଧେ ରାଧେ। ସମ୍ପୂର୍ଣ୍ଣ ବୃନ୍ଦାବନ ପ୍ରକମ୍ପିତ ହେଉଛି ରାଧେ ଶବ୍ଦରେ। କୁହା ହେଇଛି କିପରି, କୁହାଯାଇଛି କିପରି ନା, ରାଧେ ରାଧେ ବୋଲି ସେ ଯେ କରେ ବଂଶୀ ସ୍ୱନ, ବଂଶୀ ସ୍ୱନ କରୁଛି ରାଧେ ରାଧେ ରାଧେ। ରାଧା ଶବ୍ଦ କ'ଣ? ରାଧା ଧାରା, ରାଧା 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 ରାଧା। ଯେମିତି ସେଦିନ ବାଲ୍ମୀକି ମହର୍ଷିଙ୍କ ପୂର୍ବରୁ ତାଙ୍କ ନାମ ରତ୍ନାକର ଥିଲା। ରତ୍ନାକରଙ୍କୁ ଗୋଟିଏ ମରା ଶବ୍ଦ ଦିଆଯାଇଥିଲା। ରତ୍ନାକରଙ୍କୁ ଗୋଟିଏ ମରା ଶବ୍ଦ ଭଗବାନ ଦେଇଥିଲେ ନାରଦଙ୍କ ହାତରେ। ସେଇ ମରା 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 ସେ ରାମ ଶବ୍ଦରେ ପରିଣତ ହେଇଥିଲା। ରାମ ଅର୍ଥାତ୍ ରା ହେଉଛି ରାଧେ ପ୍ରକୃତି ସ୍ୱରୂପା, ମ ହେଉଛି ମା କୃଷ୍ଣ। ଅର୍ଥାତ୍ ଏ ରାମ ଶବ୍ଦ ଭିତରେ ମଧ୍ୟ ରା ରାଧେ ଏବଂ ମ କୃଷ୍ଣ ମଧୁସୂଦନ, ଏଇଭଳି ମଧ୍ୟ ଏଇ ଯେଉଁ ଶବ୍ଦ ନିଥରରୁ ଅବାଙ୍ଗମାନସ ଗୋଚର, ଏ ଯେଉଁ ଶବ୍ଦ ନିନାଦିତ ହେଉଛି, ଇଏ ରାଧାମୟ ହୋଇ ଉଠିଛି। ଅର୍ଥାତ୍ ପ୍ରକୃତ ସ୍ୱରୂପ ରାଧାରାଣୀଙ୍କର ଏ ନାମ ଏ ପ୍ରକୃତିକୁ ପରିପୂର୍ଣ୍ଣ କରିଦେଉଛି। ସମସ୍ତଙ୍କ ମନ ଆଉ ହୃଦୟ କିଭଳି ଭାବରେ ପୁଲକିତ ହେଇଯାଉଛି। ସେଇଥିପାଇଁ ମହାପୁରୁଷ କହୁଛନ୍ତି ଉଛୁଳେ ଯମୁନା। ରାଧା ଶବ୍ଦ ନିନାଦିତ ହେଲେ ତିନି ପୁର ନିନାଦିତ ହେଉଛି, ମର୍ତ୍ତ୍ୟ, ସ୍ୱର୍ଗ ଏବଂ ପାତାଳ। ତା ସହିତ ବୃନ୍ଦାବନ ଯେଉଁ ଚିନ୍ମୟ କ୍ଷେତ୍ର, ଏ ଚିନ୍ମୟ କ୍ଷେତ୍ର କ'ଣ କରାଯାଇଛି ନା, ଏ ଚିନ୍ମୟ କ୍ଷେତ୍ରରେ ରାଧା ରାଧାମୟ ହୋଇ ଉଠିଛି ଏବଂ ଉଛୁଳୁଛି ଯମୁନା, ତା ସହିତ ମଧ୍ୟ ବୃନ୍ଦାବନ କମ୍ପି ଉଠୁଛି, ପ୍ରକମ୍ପିତ ହେଉଛି ବୃନ୍ଦାବନ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ଆମେ ମଧ୍ୟ ଏ ସମ୍ପର୍କରେ ଆହୁରି ବିଶଦ ଆଲୋଚନା କରିବା, ଏବେ ସମୟ ହେଇଯାଇଛି। ଆମେ ଏ ଅଧ୍ୟାୟକୁ ଏଠି ରଖିବା ଏବଂ ଏ ଅଧ୍ୟାୟର ପରବର୍ତ୍ତୀ ଅଂଶକୁ ଆମେ ଶୁଣିବା ଆର ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।